ମାତ୍ର ୬ ମାସ ବୟସରେ ସର୍ବଭାରତୀୟ ସ୍ତରରେ 2021 କ୍ୟୁଟ୍ ବେବି ଆୱାର୍ଡ ଜିତିଛନ୍ତି ଅନୁଗୋଳର ସାୟେସା ମହାନ୍ତି। 4900 ପ୍ରତିଯୋଗୀଙ୍କୁ ପଛରେ ପକାଇ ସାୟେସା ହାତେଇଛନ୍ତି କ୍ୟୁଟ୍ ବେବି ଆୱାର୍ଡ। ପ୍ରତିଯୋଗିତାରେ 4900 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ବିଚାରକଙ୍କ ମନ ଜିଣି ନେଇଛନ୍ତି ସାୟେସା।
କେତେବେଳେ ଖିଲି ଖିଲି ହୋଇ ହସୁଛି, କେତେବେଳେ ପାଟିରେ ଆଙ୍ଗୁଠି ପୁରାଉଛି, ପୁଣି କେତେବେଳେ ହାତଗୋଡ଼ ହଲାଇ ଖେଳୁଛି। ପାପା ମାମାଙ୍କ ଗେଲକୁ ବି ବୁଝିପାରୁଛି। ମୁଡ୍ ଅଫ୍ ହୋଇଗଲେ କେତେବେଳେ ଚିଡ଼ି ଯାଉଛି ତ ଆଉ କେତେବେଳେ କାନ୍ଦୁଛି। କିନ୍ତୁ ଯାହା ବି କଲେ ସାମ୍ନା ଲୋକର ମନ କିଣି ନେଉଛି। ବୟସ ମାତ୍ର ୬ ମାସ। ଖେଳଣା ସହ ଖେଳିବା ବୟସରେ ସର୍ବଭାରତୀୟ ସ୍ତରରେ କ୍ୟୁଟ୍ ବେବି ଆୱାର୍ଡ ଜିତିଛନ୍ତି ଅନୁଗୁଳର ସାୟେସା ମହାନ୍ତି। ଇଣ୍ଡିଆନ୍ କ୍ୟୁଟ୍ ବେବି ଅର୍ଗାନାଇଜେସନ ସାୟେସାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛି। ରେସ୍ରେ ଥିଲେ ସାୟେସାଙ୍କ ପରି 4900 ପ୍ରତିଯୋଗୀ। ହେଲେ ସାୟେସା ସମସ୍ତଙ୍କୁ ପଛରେ ପକାଇ ନିଜର କ୍ୟୁଟ୍ ଅନ୍ଦାଜରେ ବିଚାରକଙ୍କ ମନ ଜିଣି ନେଇଥିଲେ।
All India level My Cute Baby contest ବିଷୟରେ ଜାଣିବା ପାଇଁ ପାଇଥିଲି, ତ ସେଥିରେ ମୁଁ ଝିଅର ରେଜିଷ୍ଟ୍ରେସନ୍ କରିଥିଲି। ଦେନ୍ ରେଜିଷ୍ଟ୍ରେସନ୍ ପରେ ଭୋଟିଂ ବହୁତ ପରିମାଣରେ ଦରକାର ପଡ଼ିଥିଲା। ତ ଫ୍ରେଣ୍ଡସ୍, ଫ୍ୟାମିଲି ଆଣ୍ଡ ରିଲେଟିଭ୍ସ ସମସ୍ତେ ବହୁତ ସପୋର୍ଟ କରିଥିଲେ। ମୁଁ ସମସ୍ତଙ୍କୁ ମାନେ ଦିଲ୍ ସେ ହାର୍ଟଲି thank you କହିବା ପାଇଁ ଚାହେଁ। ସେମାନଙ୍କ ସପୋର୍ଟ ଯୋଗୁଁ ବୋଲି ଆଜି ଓଡ଼ିଶାର ଗୋଟେ ଝିଅ ମାଇ କ୍ୟୁଟ୍ ବେବି କଣ୍ଟେଷ୍ଟରେ ର୍ୟାଙ୍କ 1ରେ ରହିଲା।
ଅନଲାଇନରେ ହୋଇଥିବା ଏହି ପ୍ରତିଯୋଗିତାରେ ସାୟେସାଙ୍କୁ 40,000 ଲାଇକ୍, ସେୟାର ମିଳିଛି। ସାୟେସାଙ୍କ ସଫଳତାରେ ଖୁସିରେ ଫାଟି ପଡୁଛନ୍ତି ବାପା ସମ୍ବିତ ମହାନ୍ତି ଓ ମା ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ।
ଅଲ୍ ଇଣ୍ଡିଆ ଲେବୁଲରେ କ୍ୟୁଟ୍ ବେବି ନେଇକି ଭୋଟ୍ କରିଥିଲେ ଆଉ ସେଥିରେ ଆମ ଝିଅକୁ ବି ପାର୍ଟିସିପେଟ୍ କରିଥିଲୁ। ଆଉ ଓଡ଼ିଶାବାସୀ ଆଉ ଅଲ୍ ଏଣ୍ଟାୟାର ମୋ ବାପା ପ୍ରଭାଚନ୍ଦ୍ର ମହାନ୍ତିଙ୍କ ବହୁତ ସପୋର୍ଟରୁ ଆଜି ଆମ ଝିଅ ଅଲ୍ ଇଣ୍ଡିଆ ଲେବୁଲରେ ଫାଷ୍ଟ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଝିଅ ପାଇଁ ବହୁତ ଖୁସି ଲାଗୁଛି। ୬ ମାସର ଝିଅ, ସେ ଆଜି ଅଲ୍ ଇଣ୍ଡିଆ କ୍ୟୁଟ୍ ବେବିରେ ଫାଷ୍ଟ। ଝିଅ ଏୟାର ଇଣ୍ଡିଆ ଏୟାରଫୋର୍ସରେ ଭାଗ ନେବା ପାଇଁ ମୁଁ ଚାହୁଁଛି।
ଏତେ କମ୍ ବୟସରେ ଏକମାତ୍ର ଓଡ଼ିଆ ଭାବରେ କ୍ୟୁଟ୍ ବେବି ଆୱାର୍ଡ ପାଇଥିବା ସାୟେସା ଆଗକୁ କ'ଣ ହଲଚଲ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।